ହସ୍ତକ୍ଷେପ ପରେ ମୁମ୍ବାଇରୁ ଆସିଲା ବାଲେଶ୍ୱର ଓଡ଼ିଆ ଶ୍ରମିକଙ୍କ ମରଶରୀର। ଆଉ ମୃତକଙ୍କର ପତ୍ନୀ ଓ ଝିଅଙ୍କ ସହିତ ଫୋନ୍ରେ କଥା ହେଲେ ନିଜେ ମୁଖ୍ୟମନ୍ତ୍ରୀ, ସମବେଦନା ବି ଜଣାଇଲେ। ସେପଟେ ବାଲେଶ୍ୱର ଶାହପୁର ଗାଁରେ ମୃତକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ମୁଖ୍ୟମନ୍ତ୍ରୀ ଏଭଳି ସହାୟତା ପାଇଁ ମୃତକଙ୍କ ପରିବାର ଲୋକେ ଜଣାଇଛନ୍ତି କୃତଜ୍ଞତା।
ଧୈର୍ଯ୍ୟ ଧର, ମୁଁ ଅଛି ତୁମ ସାଙ୍ଗରେ। ତମର ଭଲ ମନ୍ଦ ମୁଁ ନିଶ୍ଚିତ ଭାବରେ ବୁଝିବି। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ଅଲଗା କଥା।
ବ୍ୟସ୍ତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ମୁଁ ଆପଣଙ୍କ ସହିତ ଅଛି।
ଭଲ ପାଠ ପଢୁଛ, ଠିକ ଅଛି, ବାକି ମୁଁ ତମ ସାଙ୍ଗରେ ଅଛି।
ବାଲେଶ୍ୱର ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ସାହାପୁର ଗାଁର ମୁରଲୀଧର ମହାକୁଡ଼ଙ୍କ ପରିବାରକୁ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା।
ମୁଁ ତମ ସାଙ୍ଗରେ ଅଛି, ଆଉ ସେଥିପାଇଁ ମଧ୍ୟ ଏ କେମିତି ତୁମର ଇଏ ଅନ୍ତ୍ୟେଷ୍ଟିକ୍ରିୟା କାର୍ଯ୍ୟକ୍ରମ ହେବ ସେଟା ମଧ୍ୟ ମୁଁ ନିଶ୍ଚିତ ଭାବରେ ଆଉ ମୋ ତରଫରୁ ସହଯୋଗ ରହିବ।
ମୁମ୍ବାଇରେ କାମ କରିଥିବା ମୁରଲୀଧରଙ୍କ ଆକସ୍ମିକ ମୃତ୍ୟୁ ପରେ ତାଙ୍କ ଝିଅକୁ ଫୋନ୍ରେ ସମ୍ବେଦନା ଜଣାଇବା ସହ ତାର ପଢ଼ା ଖର୍ଚ୍ଚ ଉଠାଇବାକୁ ଦେଇଛନ୍ତି ପ୍ରତିଶ୍ରୁତି। ମୁରଲୀଧରଙ୍କ ମରଶରୀର ମୁମ୍ବାଇରୁ ଆଣିବା ପାଇଁ ପରିବାର ଲୋକେ ଅକ୍ଷମ ଥିଲେ। ଏହି ଖବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିଲା। ଏହାପରେ ମୁରଲୀଧରଙ୍କ ମରଶରୀର ମୁମ୍ବାଇରୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ତାଙ୍କର ମୃତଦେହକୁ ଅଣାଯାଇଥିଲା। ଏଭଳି ସମୟରେ ଜଣେ ସାଧାରଣ ଲୋକଙ୍କୁ ସିଧାସଳଖ ସହାୟତା ଯୋଗାଇ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମୁରଲୀଧରଙ୍କ ପରିବାର।
ସେମ୍ ବୁଝାଉଥିଲେ, ପ୍ରତିଶ୍ରୁତି ଦେଲେ ଯେ ମୋ ପାଠପଢ଼ା ଖର୍ଚ୍ଚ, ଆମ ଘରର ଖର୍ଚ୍ଚ, ମମିଙ୍କର ଖର୍ଚ୍ଚ ସବୁ ବୁଝିବେ ବୋଲି, ବ୍ୟସ୍ତ ନ ହେବା ପାଇଁ, ନ ଡରିବା ପାଇଁ। ସେ ଆମ ସହିତ ସବୁବେଳେ ଅଛନ୍ତି।
ଏ ଯେଉଁ ଦାଦନ ଶ୍ରମିକଙ୍କୁ ଆଣିକି ଆମ ଓଡ଼ିଶାରେ ବା ଆମ ଗାଁ ମାଟିରେ ପହଞ୍ଚାଇ ପାରୁଛନ୍ତି, ଏଇଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଦ୍ୱିତୀୟରେ ଏବଂ ଆମର ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ, ସେ ଆମକୁ ଏ ଶବ ବ୍ୟବଚ୍ଛେଦ ପାଇଁ 10,000 ଟଙ୍କା ମଧ୍ୟ ସାହାଯ୍ୟ କରୁଛନ୍ତି। ଅଶେଷ ଅଶେଷ ଧନ୍ୟବାଦ।
ଧୈର୍ଯ୍ୟ ଧର, ମୁଁ ଅଛି ତୁମ ସାଙ୍ଗରେ। ତମର ଭଲ ମନ୍ଦ ମୁଁ ନିଶ୍ଚିତ ଭାବରେ ବୁଝିବି। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ଅଲଗା କଥା।
ମୁରଲୀଧର ମୁମ୍ବାଇରେ ଏକ ହୋଟେଲରେ କାର୍ଯ୍ୟ କରୁଥିବା ଅବସ୍ଥାରେ ଅସୁସ୍ଥ ହୋଇପଡ଼ିଥିଲେ। ଗତ 14 ତାରିଖରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ମୃତଦେହକୁ ଘରକୁ ଆଣିବା ପାଇଁ ପରିବାର ଲୋକେ ଅକ୍ଷମ ଥିଲେ। ତେବେ ଏହି ଘଟଣାକୁ ମୁଖ୍ୟମନ୍ତ୍ରୀ ଗମ୍ଭୀରତାର ସହ ନେଇ ପ୍ରଶାସନିକ ଅଧିକାରୀଙ୍କୁ ମୁମ୍ବାଇରୁ ମୁରଲୀଧରଙ୍କ ମୃତଦେହ ତାଙ୍କ ଗାଁକୁ ଆଣିବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲେ। ଏକ ଆମ୍ବୁଲାନ୍ସ ଯୋଗେ ଗାଁରେ ମୁରଲୀଧରଙ୍କ ମୃତଦେହ ପହଞ୍ଚିବା ସହ ଶେଷକୃତ୍ୟ କରାଯାଇଛି। ଶବ ସତ୍କାର ପାଇଁ ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ 10,000 ଟଙ୍କାର ଆର୍ଥିକ ସହାୟତା ବି ଦେଇଛନ୍ତି।
ଆମ ଡେଡ୍ ବଡ଼ିଟା ଆଣିପାରୁନୁ, ତେଣୁ ପାଇଁ ଯାହା ହଉ ଆମ ମୁଖ୍ୟମନ୍ତ୍ରୀ ସେଥିରେ କିଛି ଅନୁଧ୍ୟାନ କଲେ, କରିକି ଆମକୁ ମାନେ ହେଉଛି ସେ କେମିତି ଡେଡ୍ ବଡ଼ି ଆସିକି ଆମ ପାଖରେ ସୁରକ୍ଷିତ ପହଞ୍ଚିବ। ଡେଡ୍ ବଡ଼ି ବି ଆସିକି ପହଞ୍ଚିଲା। ଏଥିପାଇଁ ମୁଖ୍ୟମନ୍ତ୍ରୀ ପାଖରେ ଆମେ ଚିରକୃତଜ୍ଞ।
ତମେ ଟିକେ ଧୈର୍ଯ୍ୟ ଧର, ହେଲା? ଧୈର୍ଯ୍ୟ ଧର, ମୁଁ ଅଛି ତମ ସାଙ୍ଗରେ।
ଦୈନନ୍ଦିନ କାର୍ଯ୍ୟ ବ୍ୟସ୍ତତା ଭିତରେ ଜଣେ ସମ୍ବେଦନଶୀଳ ମଣିଷ ଭାବେ ମୁଖ୍ୟମନ୍ତ୍ରୀ ଜଣେ ସାଧାରଣ ଲୋକର ଭାବକୁ ଗୁରୁତ୍ୱ ଦେଇଥିଲେ। ଆଉ ଏହା ପୁଣି ଥରେ ପ୍ରମାଣ କରିଛି କି ଲୋକଙ୍କ ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ମାଝୀ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଭୁଲ ତଥ୍ୟ ଦେଇ ହଟହଟା ହେଲେ ଥାନା ଅଧିକାରୀ। ଥାନା ଘେରାଉ ପରେ ସର୍ବସମ୍ମୁଖରେ।